ଟି-20ରେ ନମ୍ବର 1 ଓ ଦିନିକିଆ କ୍ରିକେଟରେ ଜିରୋ। କାହିଁକି ଦିନିକିଆ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରୁନାହାନ୍ତି ଭାରତର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ? ହଁ ଫ୍ରେଣ୍ଡସ୍, ଏସିଆ କପ୍ ପାଇଁ ଭାରତୀୟ ସ୍କ୍ୱାଡରେ ସାମିଲ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ମିଡିଲ୍ ଅର୍ଡରରେ ଶ୍ରେୟାସ ଆୟର ଖେଳି ନପାରିଲେ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ମିଳିପାରେ। ହେଲେ ସୂର୍ଯ୍ୟକୁମାରଙ୍କ ଦିନିକିଆ ପ୍ରଦର୍ଶନ ସେତେଟା ଉଲ୍ଲେଖଯୋଗ୍ୟ ନୁହେଁ। ଏଥିପାଇଁ ସେ ଦିନରାତି କଠିନ ପରିଶ୍ରମ କରୁଛନ୍ତି। ଟି-20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ହେଲେ ଦିନିକିଆରେ ଫେବୃଆରୀ 2022ରୁ ଅଗଷ୍ଟ 2023 ମଧ୍ୟରେ ଖେଳିଥିବା 20ଟି ମ୍ୟାଚ୍ରେ ସେ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିନାହାନ୍ତି। ନିଜର ପ୍ରଦର୍ଶନ ଏବଂ ପ୍ରସ୍ତୁତି ନେଇ ସେ ଗଣମାଧ୍ୟମକୁ କହିଛନ୍ତି କି, ମୋତେ ଯେଉଁ ଭୂମିକା ମିଳିବ ତାକୁ 100% ଦେବାକୁ ଚାହୁଁଛି। ଦିନିକିଆରେ ମୁଁ କେବେ ଭଲ ପ୍ରଦର୍ଶନ କରିବି, ସେହି ସମୟକୁ ଚାହିଁ ରହିଛି। ସମସ୍ତେ କହୁଛନ୍ତି ମୁଁ ଟି-20ରେ ଭଲ ଖେଳୁଛି। ଦେଖିବାକୁ ଗଲେ ଉଭୟ ଫର୍ମାଟ୍ ଧଳା ବଲ୍ରେ ହିଁ ଖେଳାଯାଉଛି। ଏଣୁ ମୁଁ ଦିନିକିଆରେ କ'ଣ ପାଇଁ ସଫଳତା ହାସଲ କରିପାରୁନାହିଁ, ତାହା ମୋ ପାଇଁ ପ୍ରଶ୍ନ। ଏହି ଫର୍ମାଟ୍ ସବୁଠାରୁ ଚ୍ୟାଲେଞ୍ଜିଂ ଥିବାରୁ ମୁଁ ଭଲ ଭାବେ ଅଭ୍ୟାସ କରୁଛି। ଆଶା କରୁଛି ଏସିଆ କପ୍ ଆଗକୁ ବଢ଼ିବା ସହ ଏହି ଫର୍ମାଟ୍ରେ ଭଲ ଖେଳିବାର ପଦ୍ଧତି ମୁଁ ଖୋଜିପାରିବି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବ କ'ଣ ଦିନିକିଆ ମ୍ୟାଚ୍ରେ ବି ଟି-20 ଭଳି ଖେଳ ପ୍ରଦର୍ଶନ କରିପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।